ପ୍ରଥମରେ କେନ୍ ଅକ୍ଷର ଆସବା? ରାସବା। ଶୁଣବେ କି ନାଇଁ ପଚର ତ? ଓ ହଁ,
ତମର ମନ, ତମର କାନ, ତମର ନାକ, ସବୁ କିଛି।
ସବୁ ନା କଭର ହବା।
ହଁ। ସେ କହିଲ।
କାଁ ହେଲା ଲୋ?
ଶୁଣବେ ବୋଇଲେ।
ସତେ ଶୁନବେ ବୋଇଲି ଏନ୍ତା କାଁ ହେଲେ ନାଇଁ ଶୁନି କରି ଇଆଡ଼େ ସାଡ଼େ ହେଲେ ଭଲ ନାଇଁ ଲାଗିଲେ ବୋଲି ଜାଣିଛ କି? ଏନ୍ତା କାଁ ରାସବା। ଆର୍ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ବନିଲ ରାସ ଲାଗିଛି। ନନି ଲୋ, ଏ ନନି, ହେଇପାରୁ ତୁ ସୁନାମ ଧନ୍ୟ କଳାକାର, ବାକି ଯଦି ଗର୍ବ ଦେଖାଲୁ ବୋଲେ ଯଶୋବନ୍ତ କୁମାର କେତେବେଳେ ତାମାନେ ସ୍ୱୀକାର ନାଇଁ କରି ତତେ ମାରିଦେମି ତୋର ମୁହଁକେ ତୋର ମୁଡକେ, ଜାଣିଛୁ କି ନି? ଯଶୋବନ୍ତ କୁମାର କେବଳ ଗର୍ବ ନାଇଁ କରି ଅଡିଏନ୍ସ ମାନଙ୍କର ଲାଗି ହେଇପାରୁତି ଆଗର ଆଗର କଳାକାର ମୋର ଆଗକେ ସାମ୍ନା କି ଖାଲି ଆଗର କଥା ପଦେ କହିବୁ। ନନିଲ, ଆରେ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ବନିଲ ରାସ ଲାଗିଛି। ଆରାରା ବନିଲ ମାତା ଗର୍ଭରେ ଲୋ ଜୀବ ପୁତି। ଆରାରା ବନିଲ ମାତା ଗର୍ଭରେ ଲୋ ଜୀବ ପୁତି। ଏଣନି আর କାହିଁକି ଜାଣିଥିଲ ମନି? ରା ଗଲା, ତାରପରେ କେନ ଅକ୍ଷର ଆସବା?
ତାପରେ କେନ୍ତା ହବ ଜାଣିଛ? ତାପରେ ଘି ଆସବା।
ଘି ଆସବା। ସତେ କାମର କି ଲେବନି ଦି ଆସବା। আর ଘି ଅକ୍ଷରେ ଧ୍ୟାନ ତାର ଧାରଣା ଦ୍ୱାରେ ପଡ଼ିଲ ଧାରଣା ଦ୍ୱାରେ। ଆଧା ଦିନା ଗୀତା ବାଜକେ ମୋଟା ଦିନା ତିନି ମାସ କଟକରେ। ଅକ୍ଷରେ ଧ୍ୟାନ ତାର ଧାରଣା ଦ୍ୱାରେ ପଡ଼ିଲ ଧାରଣା ଦ୍ୱାରେ। ଆଧା ଦିନା ଗୀତା ବାଜକେ ମୋଟା ଦିନା ତିନି ମାସ କଟକରେ। ଆଧା ଦିନା ଗୀତା ବାଜକେ ମୋଟା ଦିନା ତିନି ମାସ କଟକରେ। ରା ଗଲା, ଘି ବି ଗଲା, ଇହାଦେ ମାମୁ ଘରକୁ ପଚରାମି, ତାରପରେ କେନ ଅକ୍ଷର ଆସବା ଗୋ କିଲେ ମାମୁ?
ଏ ମା, ଇହାଦେ ଆସିଲା କା? ଆ ଯେତ୍କି ଛୁଆ ଅଛନ୍ ସବକର ବୋକା।
ପଚରା ଲାଗି ତାପରେ କେନ ଅକ୍ଷର ଆସବା?
ତାପରେ କା ବୋଇଲେ?
କା ବୋଇଲେ? ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତଜାତ, ମାମୁ ଗୋ ଜୀବର ଆତଜାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ଅକ୍ଷରେ କର୍ମକୁ ଘେନି ଜୀବର ଜାତ, ମାମୁ ଗୋ ଜୀବର ଜାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହାତ।
ଇହାଦେ ତ ଆମର ମନ ରାଧିକା ତିନି ଅକ୍ଷର ବି ବୁଝେଇକି କହିଦେଲି। ହେଲେ ମାମୁଁ ଘରକୁ କହ ଯେ ଆମକୁ ନେଇ ଛାଡ଼ିଲେ ମରି ଗଲେ।